ଆଜି ଜୟପୁର ବ୍ଲକର ଆଦିବାସୀ ସେଲ୍ର ଗୋଟେ ମିଟିଂ ଡାକରା ଦେଇଛନ୍ତି।
ଆକୁ କେମିତି ସମାଧାନ କରିବା ଆପଣମାନଙ୍କ ଉପରେ ରହିଲା। ଯେହେତୁ ଆମେ
ଆଜିର ଡାକରାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରର ଯେଉଁ ସବୁ ଯୋଜନା ରହିଛି, ସେଇ ଯୋଜନା ଆଜି କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀର ଜୟପୁର ବ୍ଲକ ଭିତରେ ବହୁତ ଜନ ଅସନ୍ତୋଷ ଦେଖାଦେଇଛି, କାରଣ ସାତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ।
ଗୋଟେ ଲୋକ ପ୍ରତିନିଧି ହିସାବରେ ଆମେ କହୁଛୁ, ଆମେ ଜାଣିଛୁ, ଆମେ ବି ନିଜେ ଅନୁଭବ କରୁଛୁ, ଯେହେତୁ ମାଗଲା କାମ ମିଳୁନାହିଁ, ସେଥିପାଇଁ ଆପଣମାନଙ୍କୁ ଧରଣା କରୁଛି। ଆମର କଥା ଟିକେ ମାନନ୍ତୁ, ରକ୍ଷା କରନ୍ତୁ ଯେ ଆଗକୁ କେମିତି ଭୁଲ ନ ହଉ। ଏତିକି କହି ମୁଇଁ ମୋ ଶେଷ କରୁଛି। ନମସ୍କାର।
ଆଜି ବି ଲୋକ ସେଇ ପୁରୁଣା ରାସ୍ତାରେ ଚାଲୁଛନ୍ତି, ଯେଉଁଠି ରାସ୍ତାଘାଟ ବି ଠିକ୍ ନାହିଁ, ପିଇବା ପାଣିର ଅସୁବିଧା ଅଛି, ଲାଇଟ୍ର ଅସୁବିଧା ଅଛି।
ହଁ, ମୁଁ ପୁଣି ମନ୍ଦର ଗାଧୁଆ ମହୋଦୟକୁ ମୁଁ ଅନୁରୋଧ କରୁଛି, ଆମ ବ୍ଲକ ସରପଞ୍ଚ ସଭାପତିକୁ, ସେ ଆସି କିଛି ବିପଦ କହିବେ।
ଲୋକ ଆଜି ବି ଠିକ୍ ସେ ମେଡ଼ିକାଲକୁ ଯିବାକୁ ଅସୁବିଧା ଭୋଗ କରୁଛନ୍ତି। ଏସବୁ ସମସ୍ୟା ଯେଉଁ ତାଙ୍କ ଭିତରେ ରହିଛି, ମନରେ ଯେଉଁ କୋହ ରହିଛି, ତାକୁ ବ୍ୟକ୍ତ କରିବା ପାଇଁ ଆଜି ସେମାନେ ଗୋଟେ ସଭା ଡକେଇଛନ୍ତି। ଆଉ ସେଇ ସଭାରେ ମୁଖ୍ୟ ଜିନିଷ ରହିଲା, ସରକାର ଯୋଜନା କରୁଛନ୍ତି ଆମ ଆଦିବାସୀଙ୍କ ପାଇଁ, କିନ୍ତୁ ଆଦିବାସୀ ଲୋକ ସେଥିରୁ ବିଚ୍ୟୁତ ଅଛନ୍ତି। ତାର ସମାଧାନ କରିବା ପାଇଁ ଆଜି ସେ ମିଟିଂର ଆହ୍ୱାନ ଦିଆଯାଇଛି ଏବଂ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ସରକାରଙ୍କର ରହିଛି ଯୋଜନା, ତାକୁ ଘରେ ଘରେ ପହଞ୍ଚିବା ପାଇଁ କିପରି ସମସ୍ତେ ଏକାଗ୍ରତା ହେବେ, ସମସ୍ତେ ଏକ ମନରେ ତା ପାଇଁ ଲଢ଼ିବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସରକାରଙ୍କ ହାତକୁ ମଜବୁତ କରିବା ପାଇଁ ଆହୁରି ଜୋରଦାର ପ୍ରୟାସ କରିବେ, ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ବିଜୁ ଜନତା ଦଳର ଆଦିବାସୀ ସମାଜ ତରଫରୁ ଆମେ ଆଜି ରୁଣ୍ଡାପାଲି ଜାଗାର ମୁଖ୍ୟ ଅତିଥି ଭାବରେ ଆମର ଯିଏକି ପୂର୍ବତନ ମନ୍ତ୍ରୀ ରୂପାଇନା ଫାଇଦା ଉଠେଇବୁ, ସେ ବାଟେ ବି ଫାଇଦା ଉଠେଇବୁ। ମାତ୍ର ଆମର ଆଦିବାସୀ ଗୋଟେ ଜିଲ୍ଲା ଆମେ ତାଙ୍କର ବଡ଼ ନା
ମୋ ନାଁ ହେଉଛି ତ୍ରିନାଥ ମୁଦୁଲି। ମୁଁ ହେଉଛି ଲ୍ୟାମ୍ପ ସଭାପତି ଅଛି।
ଆମେ ତ ଦେଶିଆ ପ୍ରକାର ଦୁଇଶହ କୁଆ କଲାପା ହେଲେ ଭାଇ ମୋର
ବର୍ତ୍ତମାନ ଆଜି ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦେଶରେ ଯେଉଁଟା ଆଦିବାସୀ ସେଲ୍ର ଯେଉଁ ଆଜି ଯେଉଁ ବୈଠକ ଚାଲୁଅଛି, ଏଇ ବୈଠକରେ
ଆରି ଗୋଟେ କଥା କହିବି ମୁଇଁ। ଏବେ ଆମର ସରପଞ୍ଚ କହିଦେଲା ରୁଣ୍ଡାପାଲି ସରପଞ୍ଚ ଆମର ଏବେ ଡଗାଇଛି ବାହିନୀ ପ୍ରତି ମଦ ଖାଇଛି ଡଗାଇଛି।
କିନ୍ତୁ ଆମର ବ୍ଲକ ସ୍ତରୀୟ ବ୍ଲକରେ ଜଣେ ସଭାପତି ରହିବେ, ସମ୍ପାଦକ, କୋଷାଧ୍ୟକ୍ଷ ରହିବେ, ଆଉ ପ୍ରତ୍ୟେକ ଜିପିରେ ଗୋଟେ ଗୋଟେ ମେମ୍ବର ଭାଇମାନେ ରହିବେ।
ଆମେ ଆମର ଆଦିବାସୀ ଲୋକ ମଦ ଖାଇବୁ ଡଗାଇବୁ, ମାତ୍ର କାର ମାଇକି ପିଲା ଉପରେ ଆମେ କୋନ ହାତ ପକାଇବୁ ନାଇଁ ରେ, ଆମର ମାଇକି ପିଲା ହିସାବ ଭଲସେ। ଯଦି ସେ ଆମର ମାଇକି ପିଲାକେ ଯଦି ସେ ହାତ ପକାଇକିରି ଡେମସା କରୁଛି ଅଛି, ତାର ମାଇକିରେ ଆମେ ହାତ ପକାଇଲେ ସେ ଅସୁଧି।
ଇ ଯେଉଁ ସେଲ୍ ଯେଉଁଟା ମୁଖ୍ୟମନ୍ତ୍ରୀ ଯେଉଁଟା ଡିକ୍ଲେୟାର କରିଛନ୍ତି ଓନ୍ଲି ଆଦିବାସୀମାନଙ୍କର ପାଇଁ, ଆଦିବାସୀମାନଙ୍କର ଯେଉଁ କଲଚର, ଯେଉଁ ପୂର୍ବପୁରୁଷର ଯେଉଁ ରୀତିନୀତି ଅଛି, ଯେଉଁ ହୁଣ୍ଡି ନାଚ ଗୀତ ଯେଉଁ ପ୍ରକାର ଜିନିଷ ଅଛି, ସେ ଜିନିଷ ଉପରେ ସେ 10 କୋଟି ଟଙ୍କା ପର୍ଯ୍ୟନ୍ତ ଡିକ୍ଲେୟାର କରିଛନ୍ତି ତାଙ୍କେ।
ଏଟା ଗୋଟେ ନିୟମ ଭାଇ। ସେଟା ପାଇଁ ଆମେ ଏବେ ବେଲ୍ଟ ତାକୁ ତ ମୁଣ୍ଡା ବାନ୍ଧବାର ଭଲ ନାହିଁ। ଆମେ ଗୋଟେ ସାଥୀ ପିଲା, ଆମେ ଯେତିକି ଆଗ୍ରହ ଜାଗ୍ରତ ଯଦି ଏବେ ଯଦି ଆମେ ନା ହେବୁ, ଆମେ ବାହାର ଲୋକ ରହିକିରି ବୋଲେ ଆରି ସେ ଆରି ଅଧିକ ପ୍ରତ୍ୟେକ ସେ କାୟା ଏବେ କିପିଲା ଆସିକିରି ଜୟପୁର ଅଛି।
ସେଥିପାଇଁ ଆଜି ଗୋଟେ ଆମେ ଆଦିବାସୀ ସେଲ୍ର ପ୍ରତ୍ୟେକ ଆଦିବାସୀ ଭାଇ, ପ୍ରତ୍ୟେକ 22ଟା ଜିପିର ସରପଞ୍ଚ, ଆଦିବାସୀ ଭାଇମାନେ ଆସିକରି ଆଜି ଗୋଟେ ଆମେ ମିଟିଂରେ ଆଲୋଚନା କରାଯାଉଛି।
ଯଦି ହାରିଗଲା ସେ ତ ଏଠି ଦୁଃଖ ନାହିଁ, ସୁଖ ନାହିଁ, ଭଲ ନାହିଁ, ମଦ ନାହିଁ, ସେ କୋରାପୁଟ ଯାଇ ତାର ଘରେ ଯାଇ। କିନ୍ତୁ ଜୟପୁର ସେ ଆନେ ଜୟପୁର ବାସି ଗଲେ ତାର କାଇ।